ପାଚିକା ମହାସଂଘର ଚେତାବନୀ। ଆସନ୍ତା ଜାନୁଆରୀ ମାସରେ ଆନ୍ଦୋଳନ ନେଇ ରାଜ୍ୟ ପାଚିକା ଏବଂ ସହାୟିକା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ସହିତ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏନେଇ ବାରମ୍ବାର ଦାବି କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପାଚିକା ମହାସଂଘ ନିଷ୍ପତ୍ତି ନେଇଛି।
କୌଣସି ଦାବି ପୂରଣ ହେଇନି, ମାତ୍ର 400 ଟଙ୍କା ବଢ଼ିଛି। ତେଣୁ ଆମେ ବାଧ୍ୟ ହେଇକି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଘେରାଉ କରିବୁ। ଦରକାର ପଡ଼ିଲେ ଶହ ଶହ ମହିଳା ଏଠି ସାଲେପୁର କୁହ, ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ। ସେମାନେ ମଧ୍ୟ ଦରକାର ପଡ଼ିଲେ ଆତ୍ମାହୁତି କରିବେ।
ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ ଆମେ ସମସ୍ତ ସ୍କୁଲ ବନ୍ଦ କରି ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀ ନିବାସରେ ଯାଇକି ସେଠି ଧାରଣା ଦେବୁ, ଆତ୍ମାହୁତି ଦେବୁ। ସମସ୍ତ ସ୍କୁଲ ବନ୍ଦ ରହିବ। ଏବେ ଆମକୁ ସେ 46 ଟଙ୍କା ଯେଉଁ ଦେଉଛନ୍ତି, ସେଇଟା କ'ଣ ଆମର ପାରିଶ୍ରମିକ? ନିମ୍ନ ମଜୁରୀ ଆମକୁ 250 ଟଙ୍କା ଦିଆଯାଉ।